ପ୍ରେମ ସେ ପ୍ରେମାନନ୍ଦ ନିତାଇ ଗୌର ନାମରେ। ନିର୍ମଳ ହୃଦୟ ଭାବ ଗଦଗଦ ତା ଭକ୍ତି ଭାବ ଭରା କଣ୍ଠରେ ଥରେ ହରି ହରି। ବିଦ୍ୟାଧିପତି ଜାମାତା ପାର୍ବତୀ
ଆଚ୍ଛା।
ଜ୍ଞାନଦାତା ଗଜାନନ।
ଏ ପିଲା ତାର ଖାବ ଗଲେ ଆରେ ବୋଲ ପ୍ରେମାନନ୍ଦେ ପ୍ରେମାନନ୍ଦେ ନିତାଇ ଗୌର ହରି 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 ବୋଲ। ପ୍ରେମାନନ୍ଦେ ନିତାଇ ଗୌର ହରି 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 ବୋଲ। ଆନନ୍ଦମୟ ସାଗରେ ତୋରେ ହରି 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 ବୋଲ ରେ। ବାବୁରେ, ଅସୀତ ଗିରି ସମସ୍ୟା ପ୍ରଜ୍ୱଳ ସିନ୍ଧୁ ପାତ୍ରେ ସୁର ତରୁବର ଶାଖା ଲେଖନି ପତ୍ର ମୁରଲୀ ଲିଖିତ ଯଦି କହିଥିବା ଶାରଦ ଶରଣ କାଳେ ତଦପି ତତ୍ଗୁଣାନାଂ ନିଶବ୍ଦରମଲ ଜାତି। ବାବୁରେ, ରାତ ପାବଟା ସହଜ କଥା ନୁହେଁ, ଗୀତ ସଭେ ଜାନ ବୁଝିଲୁ। ଆମେମାନେ ବ୍ରହ୍ମାର ନାତି ନୁହେଁ କି ସରସ୍ୱତୀର ବରୁଆ ପୁଅ ନୁହେଁ, ସବୁ ଜାଣିଛୁ ବୋଲି କିନ୍ତୁ ଯେହେତୁ ଆସିଛୁ, ଯତ୍କିଞ୍ଚିତ ଆମର ସାମର୍ଥ୍ୟତା ଅଛି, କିଛି ଚେଷ୍ଟା କରିକିରି ଯିମା। ହଁ ବାବୁରେ, କିନ୍ତୁ କୀର୍ତ୍ତନର ଗୋଟେ ଭାବ ଅଛି। ଇଆଡ଼େ ଟିକେ କା ବୋଲଛେ? ଆରେ ଜୟ ଜୟ ଦେବ।
ବିପାଦେ।
ଏ ପିଲେ, ପିଲାମାନେ ବୋ, ଭଲ ଭଲ ତ
ଚାଲିଛେ।
ଭଲ ଭଲ ତ କାଣା ଚାଲିଛେ?
ଚାଲିଛେ। କୀର୍ତ୍ତନ ଚାଲିଛେ।
କାଣା ଚାଲିଛେ?
କୀର୍ତ୍ତନ ଚାଲିଛେ।
ଚାଲିଥାଉ, ଚାଲିଥାଉ ବାବୁ, ସକାଳ ପାଇବା।
ହରେ ବନ୍ଦେ କୀର୍ତ୍ତନ। ବାବୁ ସୁନୀଲ କୁମାର, ସର୍ବପ୍ରଥମେ ସଂକୀର୍ତ୍ତନର ଆରାଧ୍ୟ ଦେବତା ମହାପ୍ରଭୁ ଗୌରଚନ୍ଦ୍ରଙ୍କର ଚରଣ ଯୁଗଳରେ ଅନନ୍ତ କୋଟି ପ୍ରଣାମ। ପରେ ପରେ ଆଞ୍ଚଳିକ ଭକ୍ତ ଭକ୍ତା, ଗ୍ରାମବାସୀ, ଅଞ୍ଚଳବାସୀ, ଉପସ୍ଥିତ ଦର୍ଶକ ଦର୍ଶିକା ସମସ୍ତଙ୍କୁ ଆମର କିସିଣ୍ଡା ଗ୍ରିଡ୍ ଆମର ପୂଜା କମିଟିର ଭାଇମାନଙ୍କ ତରଫରୁ ତଥା ଯୋଗୀପାଲି ମା ମାହେଶ୍ୱରୀ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ହାର୍ଦ୍ଦିକ ସ୍ୱାଗତ, ଶୁଭେଚ୍ଛା ଏବଂ ଅଭିନନ୍ଦନ। ବାବୁରେ, ଏଇଟା ଜାଣିଛ ପହିଲା କଥା। ଦୁଇ ନମ୍ବର କଥା, 84 ଲକ୍ଷ ଯୋନି କରି ପରିଶେଷରେ ମାନବ ଜନ୍ମ ମିଳିছে। ଏଇଟା ସହଜ କଥା ନୁହେଁ ଆଜ୍ଞା। ଏ ପିଲା, ଜଣେ ମାର ଗର୍ଭ ଯାଉଛେ ଦୁନିଆକୁ, ଯେତେବେଳେ ମାର ଗର୍ଭେ ଥିସି ମଣିଷ ସତ୍ କରିଥିସି ଭଗବାନଙ୍କ ନ ତା ବୋଲିକିରି। ଏ ପିଲା, ଆରେ ମାତା ଗର୍ଭେ ଥାଇ ସତ୍ୟ କରିଥିଲୁ ନାମ ସୁମରିବି ବୋଲି ହୋ। ଏ କଳିଯୁଗର ମଣିଷ, ଏ ମଣିଷ, ଯେତେବେଳେ ତୁ ମାର ଗର୍ଭ ଭିତରେ ଥିଲୁ, ତୁ ଭଗବାନଙ୍କୁ ଗୋଟେ କଥା ସତ୍ କରିଥିଲୁ, ହେ ପ୍ରଭୁ, ଏ ଅନ୍ଧକାର କୋଠରୀରୁ ମତେ ମୁକ୍ତି ଦେଇଦିଅ, ମୁଁ ଦୁନିଆକେ ଗଲେ ତୁମର ନାଁ ଗାଇମୁ। କିନ୍ତୁ ଗାଇ ପାରିଲୁ? ଆରେ ସଂସାରକୁ ଆସି ମାୟାରେ ତୁ ଭାସି ସବୁ ଗଲୁ କିରେ ଭୁଲି ହୋ। ବାବୁରେ, ଆଜ୍ଞା ଆମେ ସବେ କହୁଛୁ ଯେ ଗୋଟେ ମଣିଷ ଦୁନିଆକେ ଶୂନ୍ୟ ହେଇକିରି ଆଉଛେ, ଆସିଛୁ ଲଙ୍ଗଳା ହୋଇ, ଯିବୁ ଲଙ୍ଗଳା ହୋଇ। କିନ୍ତୁ ନୁହେଁ ଆଜ୍ଞା, ଏଟା କବି ମାନେ ପ୍ରମାଣ କରୁଛନ୍। ଗୋଟେ ମଣିଷ ଦୁନିଆକେ ପାଞ୍ଚଟା ଜିନିଷ ନେଇକିରି ଆଉଛେ, ଗଲା ବେଲା ଗୋଟେ ଜିନିଷ ନେଇକିରି ଯାଉଛେ। ଶୂନ୍ୟ ନାଇଁ ହେବା କି ଶୂନ୍ୟ ହେଇକିରି ନାଇଁ ଯିବା। ଆମେ ଖାଲି ପ୍ରମାଣ କର୍ମା ସେ ପାଞ୍ଚଟା ଜିନିଷ କେନ୍ କେନ୍ଟା। ବାବୁରେ, ଆୟୁ କର୍ମଞ୍ଚ ବିତ୍ତଞ୍ଚ ବିଦ୍ୟାନି ଧନମେବ ଚ। ନିଜର ଆୟୁଷ ଧରିକିରି ଆଉଛୁ ମାର ଗର୍ଭ ଆଇଲା ବେଲେ, କର୍ମ ଧରିକିରି ଆଉଛୁ, ବିଦ୍ୟା ଧରିକିରି ଆଉଛୁ, ବିତ୍ତ ବେଲେ ସମ୍ପତ୍ତି ଧରିକିରି ଆଉଛୁ, ଆଉ ମୃତ୍ୟୁ, ଇ ପାଞ୍ଚଟା ଜିନିଷ ଧରିକିରି ଆଉଛୁ। ଗଲା ବେଲେ ନେବୁ କାଣା? ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ନାରୀ ଗୃହଦ୍ୱାରେ ସଖା ଶ୍ମଶାନେ ଦେହସ୍ଥିତାୟଂ ପରଲୋକ ମାର୍ଗୀ କର୍ମାନୁଗଚ୍ଛତି ଜୀବ ଏକ। ଗୋଟେ ଜିନିଷ ନେଇକିରି ଯିବୁ, ଯେମିତି ଧର୍ମ ଟିକେ କରିଥିବୁ, ତାହା ପ୍ରାଣ ଗଲା ପରେ ତୁ ସଙ୍ଗେ ନେଇ ଚାଲିଯିବୁ ରେ। ବାବୁରେ, ଆଜି କୀର୍ତ୍ତନ ହଉଛେ ପଣକି ଡାଲ আর ଯୁଗି ପାଲି, ବୁଝିଲୁ କି ନି? ବିଶ୍ଵକର୍ମା ପୂଜା ଉପଲକ୍ଷେ ଆମର ଅରୁଣ ଭାଇ, ବଡ ଭାଇ ଆମର ଗୀତ ଛାଡ଼ି ଗାଇଲେ, ତୁମେ ଧର୍ମ ତୁମେ ସତ୍ୟ ତୁମେ ସନାତନ। ଭାଇ, ସଂସାରରେ ସନାତନ କେବଳ ଜଣେ, ସେଟା ହେଲେ ଦେବାଦିଦେବ ମହାଦେବ। ତାଙ୍କର ବ୍ୟତୀତ ସୃଷ୍ଟିରେ ସନାତନ କେହି ନାହାନ୍ତି। ଆପଣ ବିଚାର କରିକିରି କଥା କହିବା ବେଲେ ବି ଏଇଟା ହଉଛି।
ବ୍ୟତୀତ ଆଉ 15 ଜଣ ବାସ୍ତୁବିଦ୍ୟା ଜାଣିଥିଲେ। ଟୋଟାଲ 18 ଜଣଙ୍କୁ ବାସ୍ତୁବିଦ୍ୟା ଜଣାଥିଲା। ତ ମୁଇଁ ତିନିଟା କହିଛେ ଭାଇ, ଅଷ୍ଟାଦଶେତି ବିଖ୍ୟାତ ବାସ୍ତୁଶାସ୍ତ୍ର ପ୍ରଦେଶକା। ଏଟା ଶାସ୍ତ୍ର କହୁଛେ, ଆମେ ନାଇଁ କହିବାର ଆଜ୍ଞା। ତ ବାକି 15 ଜଣ କିଏ କିଏ? ଏହା ଆମର ବଡ ଭାଗ୍ୟ ରହିଲା। ଭଜନ ଗାନ କୀର୍ତ୍ତନ ହେବା। ଭକ୍ତ କାଁ ବୋଲି କହୁଛେ? ହେ ବିଶ୍ୱକର୍ମା କର କରୁଣା, ହେ ବିଶ୍ୱକର୍ମା କର କରୁଣା, ହେ ବିଶ୍ୱକର୍ମା କର କରୁଣା। ଭକ୍ତ କାଁ ବୋଲছে? ମୁଁ ତ ଚରଣେ ଶରଣ ମାଗେ, ମୁଁ ତ ଚରଣେ ଶରଣ ମାଗେ, ମୁଁ ତ ଚରଣେ ଶରଣ ମାଗେ, ମୁଁ ତ ଚରଣେ ଶରଣ ମାଗେ। ହେ ବିଶ୍ୱକର୍ମା କର କରୁଣା, ହେ ବିଶ୍ୱକର୍ମା
କର କରୁଣା,
ହେ ବିଶ୍ୱକର୍ମା। ହେ ବିଶ୍ୱକର୍ମା। ବିଶ୍ୱକର୍ମାଙ୍କର କାମ କରା ଦୁନିଆ କାହିଁକି ଲାଗି ବିଶ୍ୱକର୍ମା ପ୍ରତିଷ୍ଠିତ ହେଇଛ ବାବୁ? ପୁରାଣ ମାନେ କହୁଛେ ଚତୁର୍ଥୀ ପଦ କ୍ଷଣକରେ ଗଢ଼ି ପାର ଅପୂର୍ବ ପ୍ରାସାଦ, ଏ ସାରା ସଂସାର।